ନମସ୍କାର। ଗତକାଲି ମାନେ ମେ 12 ତାରିଖ ରାତି 8ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଅପରେସନ୍ ସିନ୍ଦୁରକୁ ନେଇକି ନିଜ ଅଭିଭାଷଣ ରଖିଲେ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଯେଉଁଟାକି 22 ମିନିଟ୍ ପାଖାପାଖି ଲମ୍ବା ଥିଲା, ସେ 22 ମିନିଟ୍ର ଅଭିଭାଷଣରେ ସେ ଦୁଇଟି ପ୍ରମୁଖ ଡାଇଲଗ୍ ମାରିଲେ। ସେ ଡାଇଲଗ୍ ମଧ୍ୟରୁ ଗୋଟେ ଡାଇଲଗ୍ ହେଉଛି କି ରକ୍ତ ଏବଂ ନଦୀ ଏକା ସହିତ ବୋହିପାରିବ ନାହିଁ ଏବଂ ଦ୍ୱିତୀୟଟି ହେଉଛି ବେପାର ଏବଂ ଆତଙ୍କବାଦ ଏକା ସହିତ ଚାଲିପାରିବ ନାହିଁ।
भारत का मत एकदम स्पष्ट है, टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता।
ଏଇ ଡାଇଲଗକୁ ନେଇକି ଗତକାଲି ଅନ୍ଧଭକ୍ତମାନେ ଅନେକ ଆକାରରେ ଉତ୍ତେଜିତ ହୋଇପଡ଼ିଥିବେ। ସୋସିଆଲ ମିଡ଼ିଆରେ ଅଲରେଡ଼ି ସେମାନେ ପୋଷ୍ଟ କରିବା ଆରମ୍ଭ କରିଦେଇଥିବେ କି ପ୍ରଧାନମନ୍ତ୍ରୀ କହିଲେ ରକ୍ତ ନଦୀ ଏକା ସାଙ୍ଗରେ ବୋହିପାରିବ ନାହିଁ, ବେପାର ଆଉ ଆତଙ୍କବାଦ ଏକା ସାଙ୍ଗରେ ଚାଲିପାରିବ ନାହିଁ। ୱାହ, କି ଡାଇଲଗ୍! ମାନେ ଏମିତିଆ ଡାଇଲଗ୍ ଶୁଣିଲେ କେଉଁ ଦେଶବାସୀ ଏମିତି ଅଛନ୍ତି ଯାହାଙ୍କର କି ମନରେ ଆଜ୍ଞା ଜୋଶ ଆସିବନି? ହଁ, ଆମେ ତ ଆଜ୍ଞା କିଛି ମନା କରୁନୁ, ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ସମ୍ପୂର୍ଣ୍ଣ ସତ କଥା। କାରଣ ଯେଉଁ ଜାଗାରେ ରକ୍ତ ଅଛି ସେ ଜାଗାରେ ନଦୀ ବୋହିବାଟା ଠିକ୍ ନୁହଁ। ସେମାନେ ଆମେ ତ ଜାଣିଛୁ କି ଅଲରେଡ଼ି ସିନ୍ଧୁ ନଦୀକୁ କୋଭଳି ଭାବେ ଏକଦମ ସଫଳତା ସହ ଭାରତ ସରକାର ବନ୍ଦ କରିଦେଲେ। ପାକିସ୍ତାନରେ ପାଣିର ଏତେ ଅଭାବ ହେଇଗଲା କି ସେମାନେ ମାନେ ହାହାକାର କରିକି ଆସିକି ବର୍ଡ଼ର ପାଖରେ ଛିଡ଼ା ହେଇକି ସେମାନେ ଭିକ ମାଗିଲେ। ଆମେ ଆଜ୍ଞା ସବୁ କିଛି ଜାଣିଲୁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ଯେଉଁଭଳି ଭାବେ ସେ ଆତଙ୍କବାଦ ବିରୋଧରେ ଏବଂ ପାକିସ୍ତାନ ବିରୋଧରେ କହିଲେ, ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ କି 10 ତାରିଖ ଦିନ ପାକିସ୍ତାନ ମିଲିଟାରୀ ପକ୍ଷରୁ ଭାରତୀୟ DGMO ମାନେ Director General of Military Operations ପାଖକୁ ଏକ ଫୋନ୍ କଲ୍ ଆସିଲା, ସେମାନେ ଅନୁରୋଧ କଲେ କି ଆପଣମାନେ ଆଉ ବୋମା ମାଡ଼ କରନ୍ତୁ ନାହିଁ, ଆପଣମାନେ ଆଉ ଗୁଳି ବର୍ଷଣ କରନ୍ତୁ ନାହିଁ, ଆପଣ ଆଉ ଡ୍ରୋନ୍ ଆମ ପାକିସ୍ତାନକୁ ଛାଡ଼ନ୍ତୁ ନାହିଁ, ଏଇଠି ଅବସ୍ଥା ବହୁତ ସାଂଘାତିକ ହେଇଗଲାଣି ଏବଂ ଆମର ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଗଲେଣି। ଆମକୁ ଏମିତି ଗୁହାରି ପାକିସ୍ତାନ ବାଲା କଲେ। ସେଇଥିପାଇଁ ଆମମାନେ ତାଙ୍କ ଉପରେ ଦୟା ଦେଖେଇକି ଅପରେସନ୍ ସିନ୍ଦୁରକୁ କିଛି ସମୟ ପାଇଁ ପୋଷ୍ଟପୋନ୍ କରିଦେଲୁ। ଠିକ୍ ଅଛି, ଆମେ ଆଜ୍ଞା ମାନିବାକୁ ପ୍ରସ୍ତୁତ। ଆମେ ଅପରେସନ୍ ସିନ୍ଦୁରକୁ ନେଇକି ସେନା ଉପରେ କୌଣସି ବି ଟିପ୍ପଣୀ ଦେବୁ ନାହିଁ। ଆମ ସେନାର ବୀର ଯବାନ ଆମ ପାଇଁ ଯେତିକି କରିଛନ୍ତି, ଅପରେସନ୍ ସିନ୍ଦୁରରେ ତାଙ୍କର ଯେତିକି ବଡ଼ ଭୂମିକା ରହିଛି, ତାହାକୁ ଆମେ ଜୀବନଯାକ ସେଇଥିପାଇଁ ଆମେ ଋଣୀ ରହିବା ଦରକାର ଭାରତୀୟ ସେନାର। କିନ୍ତୁ ଯେତେବେଳେ କଥା ଆସୁଛି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର, ଆମେ କହିବା କଥା ଯଦି ପାକିସ୍ତାନ ଭାରତ ଆଗରେ ଏତେ ଆକାରରେ ମଜବୁର ହେଇଗଲା, ତେବେ ଆପଣମାନେ ସେଇ ଚାରିଟା ଆତଙ୍କବାଦୀଙ୍କ ନାଁ ବି ମଧ୍ୟ ତାଙ୍କୁ ପଚାରି ଦେଇଥାନ୍ତେ, ଯେଉଁମାନେ ପାହାଲଗାମ ଠାରେ ଆସିକି ଏଭଳି ନାରକୀୟ କାଣ୍ଡ ଘଟେଇକି କେଉଁ ଗଳା ବାଟରୁ ମୂଷା ବିଲ ଦେଇକି ନା ଆକାଶରେ ଉଡ଼ିକି ନା ମାଟି ଭିତରେ ପଶିକି କେମିତି ଆଜ୍ଞା ସେମାନେ ଖସିକି ପଳେଇଲେ, ସେମାନେ ଆସିଲେ କେଉଁଠୁ, ସେମାନେ ଗଲେ କେମିତି, ସେମାନେ ଏତେ ବଡ଼ ଯେଉଁ କାଣ୍ଡକୁ କେମିତି ହିସାବରେ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କଲେ, ଭାରତ ବର୍ଷରେ ଯେଉଁ ବିଭାଜନ କରିବାର ସେମାନଙ୍କର ଆତଙ୍କବାଦୀମାନଙ୍କର ଯେଉଁ ମନସାଟା ଥିଲା ସେଇଟା କେମିତି କି ଅଧା ବାଟ ଯାଏଁ ସକ୍ସେସଫୁଲ୍ ହେଇଗଲା, ସେ ବିଷୟରେ ଆପଣ ପାକିସ୍ତାନକୁ ଟିକେ ଡିଟେଲରେ ପଚାରି ଦେଇଥାନ୍ତେ। କିଛି ନହେଲେ ବି କହିଥାନ୍ତେ ତମେ ସେ ଚାରିଟା ଆତଙ୍କବାଦୀକୁ ଆମକୁ ହ୍ୟାଣ୍ଡ ଓଭର କର, ନହେଲେ ଆମେ ଅପରେସନ୍ ସିନ୍ଦୁରରେ ତମର ଟୋଟାଲ ଦେଶକୁ ଯେଉଁ ଡାଇଲଗ ପ୍ରଧାନମନ୍ତ୍ରୀ ମହୋଦୟ କୁହନ୍ତି मिट्टी में मिला देंगे, धूल चटा देंगे, ସେଭଳିଆ କିଛି ଡାଇଲଗ ଆପଣ ମାରି ଦେଇଥାନ୍ତେ ଆଜ୍ଞା ଫୋନରେ। ଆଚ୍ଛା, ସେ କଥା ଛାଡ଼ନ୍ତୁ, ଆମକୁ ଗୋଟେ କଥା କୁହନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାତି 8ଟାରେ ନିଜ ଅଭିଭାଷଣ ରଖିବେ ବୋଲି ଆମ ପାଖକୁ ତ ନୋଟିଫିକେସନ୍ ଆସିଲା ସନ୍ଧ୍ୟା 4ଟା ବେଳେ। ବାକି ଲୋକମାନେ କେମିତି ଜାଣିଥିବେ, କେତେବେଳେ ଜାଣିବାକୁ ପାଇଥିବେ ସେଇଟା ଆମେ କହିପାରୁନୁ। କିନ୍ତୁ ଆମେ କହିବା କଥା କି ଯେଉଁ 4ଟା ଅପରାହ୍ନ ଏବଂ 8ଟା ରାତି ମଧ୍ୟରେ ଯେଉଁ 4 ଘଣ୍ଟାଟି ସମୟ ରହିଲା, ସେ ମଧ୍ୟରେ ଆଉ ଗୋଟେ ଘଟଣା ଘଟିଲା। ସେ ଘଟଣାଟି ହେଉଛି କି ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ସେ ଗୋଟେ ପ୍ରେସ୍ ମିଟ୍ ଡକେଇକି 1 ମିନିଟ୍ 12 ସେକେଣ୍ଡର ଯେଉଁ ଗୋଟେ ବାର୍ତ୍ତାଟେ ଦେଲେ, ସେ ବାର୍ତ୍ତାକୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା।
Again, let me say a few words about the historic events that took place over the last few days. On Saturday, my administration helped broker a full and immediate ceasefire, I think a permanent one, between India and Pakistan, ending a dangerous conflict of two nations with lots of nuclear weapons. And they were going at it hot and heavy, and it was seemingly not going to stop. And I'm very proud to Let you know that the leadership of India and Pakistan was unwavering, powerful, but unwavering in both cases, and having these, they really were, from the standpoint of having the strength and the wisdom and fortitude to fully know and to understand the gravity of the situation. And we helped a lot. And we helped also with trade. I said, "Come on, we're going to do a lot of trade with you guys. Let's stop it. Let's stop it. If you stop it, we're doing trade. If you don't stop it, we're not going to do any trade." People have never really used trade the way I used it, that I can tell you. And all of a sudden they said, "I think we're going to stop." And they have. And
Donald Trump କହିଲେ କି ଆମେ ଉଭୟ ଦେଶ ଯେଉଁମାନେ କି ନ୍ୟୁକ୍ଲିୟର ପାୱାର ସମ୍ପନ୍ନ, ସେମାନଙ୍କୁ ଆମେ ଡାକିକି ଆଲୋଚନା କରେଇଲୁ, ସେମାନଙ୍କ ସହିତ ଆମେ ରାତି ତମାମ ଆମେ କଥାବାର୍ତ୍ତା କଲୁ, ଆମେ ଟ୍ରେଡ୍କୁ ନେଇକି ତାଙ୍କୁ ଅନେକ ପ୍ରକାର ଅଫର୍ ଦେଲୁ, ଆଉ ସେ ଅଫରରେ ରାଜି ହେଇକି ଦୁଇ ଦେଶ ପରସ୍ପର ସହିତ ଅସ୍ତ୍ର ବିରାମ ଲାଗୁ କରିବା ପାଇଁ ସହମତି ଦେଇଦେଲେ। ଆମ ପାଇଁ ଆଜ୍ଞା ବୁଝିବା କଷ୍ଟକର ହେଇଯାଉଛି କି ଗୋଟେ ପଟେ ମୋଦି କହୁଛନ୍ତି ଯେ ପାକିସ୍ତାନ ନିଜ ଆଡ଼ୁ କଲ୍ କରିକି ସିଜ୍ ଫାୟାର କରିବା ପାଇଁ ଅନୁରୋଧ କରିଥିଲା, ଆଉ ଗୋଟେ ପଟେ ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କର ବହୁତ ଘନିଷ୍ଠ ବନ୍ଧୁ ବୋଲି ଆମେ ସବୁଆଡ଼େ ଜାଣିବାକୁ ପାଇଥାଉ, ସିଏ ମହୋଦୟ ତାଙ୍କ ପ୍ରେସମିଟ୍ରେ ଏଇ କଥାଟି କାହିଁକି କହିଲେ କି ଆମେ ପାକିସ୍ତାନ ଏବଂ ଭାରତକୁ ଉଭୟଙ୍କୁ ଆମେ ଟ୍ରେଡ୍କୁ ନେଇକି ବା ବେପାରକୁ ନେଇକି ଆମେ ତାଙ୍କୁ ଅଫର୍ ଦେଲୁ, ଆମେ ଏହାକୁ ନେଇକି ତାଙ୍କ ସହିତ ବୁଝାମଣା କଲୁ, ସେଇଥିପାଇଁ ସେମାନେ ସିଜ୍ ଫାୟାରକୁ ଅଟକେଇଲେ। ଯେତେବେଳେ ଟ୍ରମ୍ପ ଗୋଟେ ପଟେ ଏ ଶ୍ରେୟଟା ନେବା ପାଇଁ ଏତେ ବ୍ୟାକୁଳ ହେଇକି ଅଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି କି ଅପରେସନ ସିନ୍ଦୁର ଯୋଗୁଁ ପାକିସ୍ତାନର ଏକଦମ ଏତେ ଆକାରରେ ସେମାନଙ୍କ ଭିତରେ ଆତଙ୍କ ଖେଳେଇଗଲା, ସେମାନଙ୍କ ଭିତରେ ଭୟ ସୃଷ୍ଟି ହେଇଗଲା କି ବାଧ୍ୟ ହେଇକି ପାକିସ୍ତାନ ସରକାର ପକ୍ଷରୁ ଆମ ପାଖକୁ ନିଜ ଆଡ଼ୁ ଫୋନ୍ ଆସିଲା, ଆଉ ସେଇଥିପାଇଁ ଆମେ ଅସ୍ତ୍ର ବିରାମ ପାଇଁ ରାଜି ହେଲୁ।
पैमाने पर तबाह कर चुके थे। आतंकियों को मौत के घाट उतार दिया गया था। पाकिस्तान के सीने में बसाए गए आतंक के अड्डों को हमने खंडहर बना दिया था। इसलिए जब पाकिस्तान की तरफ से गुहार लगाई गई, पाकिस्तान की तरफ से जब ये कहा गया कि उसकी ओर से आगे कोई आतंकी गतिविधि और सैन्य दुस्साहस नहीं दिखाया जाएगा, तो भारत ने भी उस पर विचार किया।
ମାନେ କିଏ ଏଇଠି ଆଜ୍ଞା କ'ଣ କହୁଛନ୍ତି କ'ଣ ନାହିଁ, ଆମେ ତ ବୁଝିପାରୁନୁ। ଆଉ ଦ୍ୱିତୀୟ କଥା, ପ୍ରେସିଡେଣ୍ଟ ଟ୍ରମ୍ପ ଯେଉଁ କଥାଟା କହିଲେ କି ବେପାରକୁ ନେଇକି ସେ ଦୁଇ ଦେଶଙ୍କୁ କିଛି ଅଫର ଦେଇଛନ୍ତି, ପାକିସ୍ତାନକୁ ତ କେଉଁ ବେପାରକୁ ନେଇକି ଅଫର ଦେଇଥିବେ ଆମେ ତ ଅଲରେଡ଼ି ବୁଝିପାରୁଛୁ, କିନ୍ତୁ ଆମେ ବୁଝିପାରୁନୁ କି ଭାରତକୁ କ'ଣ ଅଫର ଦିଆଗଲା। ଟାରିଫ କମ୍ କରିବାକୁ ଅଫର ଦିଆଗଲା ନା ଯେଉଁ ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି ସେମାନେ ଆସିକି ଆରାମସେ ଆମେରିକାରେ ରହିପାରନ୍ତି, ଆଉ ସେକେଣ୍ଡ ଟାଇମ୍ ଟ୍ରମ୍ପ ତାଙ୍କୁ ଗୋଡ଼ରେ ବେଡ଼ି ଏବଂ ହାତରେ ହତକଡ଼ି ପକେଇକି ସେମାନଙ୍କୁ ବିଦା କରିବେ ନାହିଁ, ଏହି ଅଫର ଦିଆଗଲା, ଅଥବା ଅଦାନୀ ବାବୁଙ୍କୁ ନେଇକି କିଛି ଗୋଟେ ଅଫର ଦିଆଗଲା। ଆମେ ଆଜ୍ଞା ଏଇ ଜିନିଷ ଜାଣିବା ପାଇଁ ମାନେ ବହୁତ ଆକାରରେ ଇଚ୍ଛୁକ ଅଛୁ। ଯେଉଁ ବି ବିଜେପି ଭକ୍ତମାନେ ଅଛନ୍ତି, ସେମାନେ ଟିକେ ଏ କଥାଟା କହିବେ କି ଭାରତକୁ କେଉଁ ଅଫର ଦିଆଗଲା? କାରଣ ପ୍ରଧାନମନ୍ତ୍ରୀ ତ ଏଇ ବିଷୟରେ କୌଣସି ସଠିକ୍ ଭାବେ ଆଲୋଚନା କଲେ ନାହିଁ, ନିଜ ସମ୍ବୋଧନରେ, ନିଜ ଅଭିଭାଷଣରେ ଏ ବିଷୟରେ କିଛି ବି ସେ ପ୍ରକାଶ କଲେ ନାହିଁ। ତ ଆଗକୁ ଦେଖାଯାଉ କ'ଣ ହେଉଛି। ଅପରେସନ ସିନ୍ଦୁରକୁ କିଛି ସମୟ ପାଇଁ ସ୍ଥଗିତ ରଖିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି, ସେଇଥିରେ ପାକିସ୍ତାନ କେତେ ଆକାରରେ ନିଜ ସିଜ୍ ଫାୟାରକୁ ମେଣ୍ଟେନ୍ କରିକି ରଖୁଛି, ତାହା ମଧ୍ୟ ଦେଖିବା ବାକି ଅଛି। ଆଉ ରହିଲା ଡୋନାଲ୍ଡ ଟ୍ରମ୍ପଙ୍କ କଥା, ଆପଣମାନେ ହିଁ ଡିସିଜନ୍ ନିଅନ୍ତୁ କି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ଆମେ ଅଧିକ ବିଶ୍ୱାସ କରିବା ନା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆମେ ତାଙ୍କଠୁ ଅଧିକ ବିଶ୍ୱାସ କରିବା। ଆପଣଙ୍କ ଉପରେ ସବୁ କଥା ରହିଲା। ରହିଲୁ ଆଜ୍ଞା, ନମସ୍କାର।
कारगिल युद्ध चल रहा था तो राष्ट्रपति लिंकन ने मुझे बुलाया न्यूयॉर्क में, वाशिंगटन में। राष्ट्रपति क्लिंटन ने, और उन्होंने कहा कि यहां पाकिस्तान के प्रधानमंत्री आ गए हैं, आप भी आ जाइए, दोनों मिलकर बैठिए, हम सवालों को तय करेंगे।
हमने कहा, जब तक पाकिस्तान के कब्जे में भारत की एक इंच भूमि है, तब तक मैं बात नहीं करूंगा। और मैं अमेरिका नहीं गया, अमेरिका के दबाव में नहीं आया।